ଓଡ଼ିଶା ସମାଜସେବୀ ମହାସଂଘର ଷଷ୍ଠତମ ବାର୍ଷିକ ଉତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମେୟର ସୁଲୋଚନା ଦାସ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ବିଜେଡ଼ି ରାଜ୍ୟ ସମ୍ପାଦକ ଅମରେଶ ଜେନା, ଶଙ୍କର୍ଷଣ ପରିଡ଼ା, ଅମିୟ ପାଣ୍ଡବ, ଦିଲ୍ଲୀପ ଶ୍ରୀଚନ୍ଦନ, ଚିଦାତ୍ମିକା ଖଟୁଆ, ଲିଙ୍ଗରାଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମାଜସେବୀମାନଙ୍କର ସମାଗମ ହୋଇଥିଲା। ଏହି ଅବସରରେ ରାଜ୍ୟରେ କାର୍ଯ୍ୟରତ ସମାଜସେବୀଙ୍କ ଉଦ୍ଦେଶ୍ୟରେ ଦୁର୍ଘଟଣାଜନିତ ବୀମା ରାଶି ଘୋଷଣା କରାଯାଇଥିଲା। ରାଜ୍ୟରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସମାଜସେବୀ, ସାମ୍ବାଦିକ ଓ ବିଭିନ୍ନ ସାମାଜିକ ସଂଗଠନଙ୍କୁ ଉତ୍କଳ ବୀର ସମ୍ମାନ ଓ ସେବା ଉତ୍କଳିକା ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ମହାସଂଘ ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝା ପରିଚାଳନା କରିଥିଲା ବେଳେ ତନ୍ମୟ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ସମାଜ ମହାସଂଘ ଚମତ୍କାର ଲଗାତେ କରତାଳି। ସମାଜ ସେବା କେବଳ ଆମେ ଗୋପବନ୍ଧୁଙ୍କଠୁ ଶିଖିଛୁ, ତାଙ୍କରି ଆଦର୍ଶରେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। କିଛି ସେବା ଅଛି ବୋଲି ଆମ ଗାଡ଼ି ଆଜି ଚାଲିଛି। ଯଦି ସେବା ନଥାନ୍ତା, ଲୋକେ ତମେ ବି ଆମକୁ ରିଜେକ୍ଟ କରିଦିଅନ୍ତ। କିଛି ତମମାନଙ୍କ ସେବା କରୁଛୁ ବୋଲି ତମେ ଆଦରରେ ଆମମାନଙ୍କୁ ଡାକୁଛ। ପ୍ରସନ୍ନ ପାଟ୍ଟଶାଣୀ ମୋତେ ବିଶେଷ ଡାକୁଛ। ଆମ ଇଞ୍ଜିନ୍ ସେମିତି ଅଛି। ଆମ ପଛକୁ ମୋ ସାନ ଭାଇ ଦିଲୀପ, ବ୍ୟୁଟିଫୁଲ। ଭୁବନେଶ୍ୱର ସହରକୁ ଯଦି ଗ୍ରୀନ୍ ସହର କିଏ କରୁଛି, ଆମ ଦିଲୀପ ଶ୍ରୀଚନ୍ଦନ।
ଆମେ ସମସ୍ତେ ଏଇ ଯେଉଁ ସମାଜସେବୀ ମହାସଂଘ ହେଇଛି, ତାର ଯେଉଁ ହେଇଛି 50,000 ଟଙ୍କା ଦିଆଯିବ। ଯଦି କିଏ ଆକ୍ସିଡେଣ୍ଟରେ କିଏ ଚାଲିଗଲା, ଭଗବାନ କରନ୍ତୁ ସେମିତି କେହି ନ ହୁଅନ୍ତୁ, ସମସ୍ତେ କାମ କରି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାରଦୀୟ ଯେଉଁ ନବରାତ୍ର ଚାଲିଛି, ଏଇ ଶୁଭ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଭାଇ ଭଉଣୀ, ମହାନୁଭାବ, ଗୁରୁଜନ ମଣ୍ଡଳୀ ଏବଂ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ଏହି ନବରାତ୍ର, ଶୁଭ ନବରାତ୍ରରେ ଶୁଭେଚ୍ଛା, ଶୁଭକାମନା। ଗୋପବନ୍ଧୁ ଦାସ ତାଙ୍କର ସେବାରେ ଯେଉଁ ଅନୁପ୍ରାଣିତ ହୋଇ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ବ୍ଲକରୁ ସମାଜସେବୀମାନଙ୍କୁ ଏବଂ କୋଭିଡ ସମୟରେ।